ଦୁଇ ଦଳିତ ପରିବାରକୁ ନାହିଁ ସରକାରୀ ସ୍ଥାୟୀ ରାସ୍ତା। ଦୀର୍ଘ 5 ବର୍ଷ ହେବ ଏକ ପୋଖରୀ ବନ୍ଧକୁ ବ୍ୟବହାର କରି ଯିବା ଆସିବା କରୁଥିଲେ ଦୁଇ ଦଳିତ ପରିବାର।
ହେଲା କରି କଥା ହେଲା, କଥା ଆଇଲେ।
ଏବେ ସେହି ପୋଖରୀ ବନ୍ଧ ସେହି ଗାଁର ଜଣେ ବ୍ୟକ୍ତିଙ୍କ କବ୍ଜାରେ, ଯାହାଫଳରେ 5 ବର୍ଷ ହେବ ନାକାବନ୍ଦୀ ଅବସ୍ଥାରେ ରହୁଛନ୍ତି ଦୁଇ ଦଳିତ ପରିବାର। ଏପଟେ ତହସିଲଦାରଙ୍କୁ ଅଭିଯୋଗ ପରେ ଆଜିକାଲି କହି ପ୍ରତିଶ୍ରୁତି ଦେଉଛନ୍ତି ତହସିଲଦାର।
ଘଡ଼େଇ ଅଚ୍ୟୁତପୁର ନାଁ ଗ୍ରାମ ପଞ୍ଚାୟତ। ଆମ ଘରକୁ ରାସ୍ତାଟି ନାହିଁ, ସରକାରୀ ରାସ୍ତା ଯେଉଁ ପଟେ ଯାଉଥିଲୁ ସେପଟରେ ଦୁଇଟା ପରିବାର ବନ୍ଦ କରିକି ରଖିଛନ୍ତି, ଅବରୋଧ କରିଛନ୍ତି, ଆମକୁ ଛାଡ଼ି ଦେଉନାହାନ୍ତି। ଧାନ ବିଲରେ ପଶିକି ଯାଉଛୁ।
କେତେ ବର୍ଷ ହେଲାଣି?
ଆଜି 5 ବର୍ଷ ହେଲା, 2017ରୁ 5 ବର୍ଷ ହେଲା ଚାଲୁଛି। ଧାନ ବିଲରେ ପଶିକି ପର ବାରି ଦେଇକି ଯାଉଛୁ। ତହସିଲଦାର ଦୌଡ଼ି ଦୌଡ଼ି ତହସିଲଦାର ଶୁଣୁନାହାନ୍ତି, ଖାଲି ଥାପୁଡ଼ି ଦେଉଛନ୍ତି। ଆଜିକାଲି ଏମିତି କରୁଛନ୍ତି। 5 ବର୍ଷ ହେଇଗଲା ଏଇଭଳି ଅସୁବିଧାରେ ଭୋଗ କରୁଛୁ। ଆମ ଦୁଇଟା ପରିବାର, ହଁ, 11 ଜଣ, 3ଟା ଛୁଆ ଆଉ ବଡ଼ 8 ଜଣ। ଏ ଆଗରୁ ସେଇପଟେ ଯାଉଥିଲୁ, ସରକାରୀ ପ୍ଲଟ୍ 974 ନମ୍ବର ପ୍ଲଟ୍, ସେଇପଟେ ଯାଉଥିଲୁ। ଏଇନା ଜବରଦଖଲ କରିକି ଆମକୁ ଛାଡ଼ି ଦେଉନାହାନ୍ତି।
କିଏ ଜବରଦଖଲ କରିଛି?
ଧୀରେନ୍ଦ୍ର ମଳିକ, ମୁରଲୀଧର ମଳିକ, ତାଙ୍କ ପରିବାର ପିଲା ଛୁଆ ତାଙ୍କ।
କଣ ପାଇଁ?
ସେ କହୁଛନ୍ତି ଆମ ଜାଗା ସେଇଟା। ହଁ,
ତାପରେ ଆପଣ ଏଇ ନେଇ କାହାକୁ ଜଣେଇଛନ୍ତି?
ଆମେ ତହସିଲଦାରକୁ ଜଣେଇଛୁ, ଆଉ କେଉଁଠି ଜଣେଇନୁ। ତହସିଲଦାର ପାଖକୁ କହିଲେ ହଁ ଆମେ ବୁଝିଦେବୁ।
ଏତଲା
ମାପଚୁପ ହେଇଥିଲା?
ମାପଚୁପ 2 ଥର ହେଇଯାଇଛି।
ହେଲା ପରେ କ'ଣ ହେଲା?
ସରକାରୀ ଅମିନ ଆସିକି ମାପିଛନ୍ତି। ହଁ, ମାପିଲା ପରେ କିଛି ଲାଭ ହେଲାନି।
ଏତଲା କଣ ଦିଆହେଇଥିବ?
ଆଉ ଫାଣ୍ଡିରେ ଏଫଆଇଆର ଦେଲୁ, ଏଫଆଇଆର ଫାଣ୍ଡିରେ ରଖିଲେ କିନ୍ତୁ କିଛି ଶୁଣିଲେନି। ଥାନାରେ ବି ଦେଇଥିଲୁ, ଥାନାବାଲା ଶୁଣି ଇଲେକ୍ଟ୍ରିକ୍ ଲାଇନ୍ ଖୁଣ୍ଟ ସେଇ ପ୍ଲଟ୍ରେ ପରେ ଆସିଥିଲା, ତାକୁ ବାଡ଼େଇକି ଭାଙ୍ଗିଦେଲେ, ତାର କାଟିଦେଲେ।
କିଏ ଭାଙ୍ଗିଦେଲେ? କିଏ ଭାଙ୍ଗିଦେଲେ?
ସେଇ ମୁରଲୀଧର ମଳିକ, ଧୀରେନ୍ଦ୍ର ମଳିକ, ତାଙ୍କ ହଁ ଆଜ୍ଞା, ଦିଆହେଇଥିଲା।
ତାଙ୍କର ନାଁରେ ଏଫଆଇଆର ଦେଇଛନ୍ତି?
ତାଙ୍କ ପିଲାମାନେ କେହି ଥାନା ଶୁଣିଲାନି କି
ସେଇଠୁ ସେ ଯୋଉ ପ୍ଲଟ୍ ଉପରେ ଯୋଉ ଚାଳ ଘର କରିଛନ୍ତି, ସେ କିଏ କରିଛନ୍ତି?
ସେଇଟା ସରକାରୀ ପ୍ଲଟ୍ ଉପରେ ତାଙ୍କର ସେଇ ମୁରଲୀଧର ମଳିକ କରିଛନ୍ତି।
ଆଉ କଣ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଛାଡ଼ି ଦଉନି ରାସ୍ତା?
ଆମକୁ ଛାଡ଼ି ଦେବୁନି, ଏଠି ଜାଗା ଛାଡ଼ି ପଳେଇ ଯିବା ପାଇଁ ତାଙ୍କର ଯଦି ଯୋଜନା ରଖିଛନ୍ତି, ମୁଁ ଛାଡ଼ି ପଳେଇ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ, ମୁଁ ପ୍ରଶାସନକୁ ନିବେଦନ କରୁଛି, ମୋତେ ନ୍ୟାୟ ଦିଆଯାଉ।
ତହସିଲଦାରଙ୍କ ସୁରକ୍ଷାରେ ଜବରଦଖଲ, ନାକାବନ୍ଦୀରେ ଦୁଇ ଦଳିତ ପରିବାର। ଗୁଣ୍ଡା ଶ୍ରେଣୀର ଲୋକଙ୍କ କବ୍ଜାରେ ରହିଛି ସରକାରୀ ବନ୍ଧ, ଆଉ ସୁରକ୍ଷା ଦେଉଛନ୍ତି ଖୋଦ୍ ମାହାଙ୍ଗା ତହସିଲଦାର। ପୋଖରୀ ବନ୍ଧକୁ ମାଡ଼ି ବସିଥିବା ବେଳେ ଏବେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ଦଳିତ ପରିବାର। ସୂଚନା ଅନୁଯାୟୀ ମାହାଙ୍ଗା ତହସିଲ ଅଧୀନ ନାହାଙ୍ଗ ପଞ୍ଚାୟତର ଡାହାଳିଆ ଗାଁର ଦୁଇ ଦଳିତ ପରିବାରକୁ ସରକାରୀ ସ୍ଥାୟୀ ରାସ୍ତା ନଥିବା ବେଳେ ସେହି ଦୁଇ ଘରକୁ ଲାଗି ଏକ ପୋଖରୀ ବନ୍ଧକୁ ଯିବା ଆସିବା ପାଇଁ ବ୍ୟବହାର କରି ଆସୁଥିଲେ। ହେଲେ ଏହି ରାସ୍ତା ଏବେ ସେହି ଗାଁର ଜନୈକ ବ୍ୟକ୍ତିଙ୍କ କବ୍ଜାରେ, ଯାହାକୁ ନେଇ ଏବେ ନାକାବନ୍ଦୀ ଅବସ୍ଥାରେ ରହୁଛନ୍ତି ଏହି ଦୁଇ ଦଳିତ ପରିବାର। ଏନେଇ ଏହି ପରିବାର ଦ୍ୱୟ ବାରମ୍ବାର ମାହାଙ୍ଗା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଏଠି ପ୍ରଶ୍ନ ଉଠୁଛି କି ବାରମ୍ବାର ଅଭିଯୋଗ ପରେ କ'ଣ ପାଇଁ ଶୁଣୁନାହାନ୍ତି ତହସିଲଦାର? ପୁଣି ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ହେବ ଦୁଇ ଦଳିତ ପରିବାର ହଇରାଣ ହେଉଥିବା ବେଳେ ଅଭିଯୋଗ ପରେ ବି ଆଜିକାଲି କହି ଠକି ଚାଲିଛନ୍ତି ତହସିଲଦାର।
ପ୍ରଭାତୀ ଘଡ଼େଇ।
କଣ
ଗଡ଼ିଆ ବନ୍ଧରେ ଯିବା ଆସିବା କରୁଥିଲୁ। ଗଡ଼ିଆ ବନ୍ଧ ସେ ମୁରଲୀଧର ଧୀରେନ୍ଦ୍ର ମଳିକ ସେ ରାସ୍ତା ବନ୍ଦ କରିଛନ୍ତି, କହୁଛନ୍ତି ଏଇଟା ଆମର କହି ରାସ୍ତା ଦେଉନାହାନ୍ତି ଯିବାକୁ।
କେତେ ବର୍ଷ ହେଲା ବନ୍ଦ କଲେଣି?
5 ବର୍ଷ ହେଇଗଲାଣି।
ବର୍ତ୍ତମାନ ଆପଣ କେମିତି ଘରକୁ ଯାଉଛନ୍ତି?
ଏମିତି ୟା ତା ବାଡ଼ିରେ ବିଲରେ ପଶିକି ଯାଉଛି, ପାଣିରେ ପାଣିରେ ଯିବା ଆସିବା କରୁଛି।
ଏଇ ଯୋଉ ପିଲା ଛୁଆ ପାଠ ପଢା କି ଯେକୌଣସି ସମସ୍ୟା କେମିତି କଣ?
ସବୁଥିରେ ଅସୁବିଧା ହେଉଛି।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲୁ, ତହସିଲଦାର ଯାଇଥିଲୁ,
ଆଉ କାହାକୁ ଜଣେଇଥିଲେ?
ଥାନାରେ ବି ଜଣେଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ।
ସ୍ଥାନୀୟ ସରପଞ୍ଚ ଓଡ଼ିଆ
ସରପଞ୍ଚ କହିଲେ ଯେ ତମକୁ ସିଏ ତ ରାସ୍ତା ଛାଡ଼ିବେନି, ତମକୁ ଆମେ ଗୋଟେ କଞ୍ଚା ରାସ୍ତା ବନେଇଦେବୁ ଗଡ଼ିଆ ଭିତରେ।
ହୁଁ ଆଚ୍ଛା,
ରାସ୍ତା ବି ନାହିଁ, ଆପଣ ତ ଦେଖୁଛନ୍ତି ସବୁ, ଆମକୁ ନ୍ୟାୟ କେମିତି ମିଳିବ ସେଇଟା କରନ୍ତୁ। ଟିକେ ପିଲା ଛୁଆ ଅସୁବିଧା ହେଉଛି, ସେ ବିଲ ଭିତରେ ଯାଉଛନ୍ତି, ପାଣି ହେଇଗଲେ ସେ ପାଣିରେ ସେମିତି ପଶିକି ଯିବେ।
କେମିତି କଣ?
ଛୋଟ ପିଲା ଆହୁରି 2ଟା ପିଲା ବି ଅଛନ୍ତି ଛୋଟ ଛୋଟ ତା ଭିତରୁ।
ଆଉ ଯଦି ଆପଣ ସେ ଜାଗା ହଉନି, ଆପଣ ଯାଇପାରୁନାହାନ୍ତି, କଣ ଆଗକୁ ଯଦି ଏଭଳି ସେମିତି ରଖିବେ, ଆପଣ କଣ ନିଷ୍ପତ୍ତି ନେବେ? କଣ କରିବେ? ସରକାରଙ୍କୁ କଣ କହିବେ?
ସରକାର କ'ଣ କହିବୁ? ସରକାର ଯଦି ନିବେଦନ ରଖିବୁ, ଆମକୁ ରାସ୍ତା ଦିଅନ୍ତୁ, ନହେଲେ ଆମେ ଏଠୁ କେମିତି ଆମେ ରହିବୁ ସୁବିଧାରେ, ସେଇ ସୁବିଧାଟା କରେ, ନହେଲେ ଶେଷରେ ଆମେ ଆତ୍ମହତ୍ୟା କରିବୁ ପରିବାର ସମସ୍ତେ।
ନିବେଦନ କ'ଣ ରଖିବେ ସରକାରଙ୍କୁ?
ଏଥିରୁ ସ୍ପଷ୍ଟ ଜଣାପଡୁଛି କି ମୋଟା ଅଙ୍କର ପଇସା ନେଇ ଘୋର ନିଦ୍ରାରେ ଶୋଇଛନ୍ତି ତହସିଲଦାର। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ମିଳୁଛି ଦୁଇ ଦଳିତ ପରିବାରଙ୍କୁ ନ୍ୟାୟ। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।